ବିଶ୍ୱର ଅଗ୍ରଣୀ ଟେକ୍ନୋଲୋଜି କମ୍ପାନୀ ମାଇକ୍ରୋସଫ୍ଟର ସିଇଓ ସତ୍ୟ ନାଡେଲାଙ୍କ 26 ବର୍ଷର ପୁଅ ଜେନ୍ ନାଡେଲାଙ୍କ ମୃତ୍ୟୁ ହୋଇଛି। ଜନ୍ମରୁ ଜେନ୍ଙ୍କ ସେରେବ୍ରାଲ ପାଲସି ଥିଲା। ମାଇକ୍ରୋସଫ୍ଟର ଅନୁଯାୟୀ ଜେନ୍ ସୋମବାର ସକାଳେ ମୃତ୍ୟୁବରଣ କରିଛନ୍ତି। କମ୍ପାନୀ ଏହି ଦୁଃଖଦ ଖବର କର୍ମଚାରୀଙ୍କୁ ମେଲ୍ ମାଧ୍ୟମରେ ପଠାଇଛନ୍ତି। 2014ରେ ମାଇକ୍ରୋସଫ୍ଟର ସିଇଓ ହେବା ପରଠାରୁ ସତ୍ୟ ନାଡେଲା ଭିନ୍ନକ୍ଷମଙ୍କୁ ଉତ୍ତମ ସେବା ଦେବା ପାଇଁ କମ୍ପାନୀ ଉତ୍ପାଦର ଡିଜାଇନ୍ ଉପରେ ଧ୍ୟାନ ଦେଇଛନ୍ତି। ଏହି କାର୍ଯ୍ୟରେ ସେ ଜେନ୍ର ସେବା କରିବା ସମୟରେ ପାଇଥିବା ଅନୁଭୂତି ଉପରେ ନିର୍ଭର କରିଥିଲେ। ଜେନ୍ଙ୍କ ସଙ୍ଗୀତ ପ୍ରତି ଆଗ୍ରହ ଥିଲା। ଜେନ୍ ଅଧିକାଂଶ ସମୟ ଆମେରିକାର ସିଆଟଲ୍ ସ୍ଥିତ ଚିଲଡ୍ରେନ୍ ହସ୍ପିଟାଲରେ ବିତାଉଥିଲେ। ଏଠାରେ ଗତ ବର୍ଷ ସତ୍ୟ ନାଡେଲା ମସ୍ତିଷ୍କ ରୋଗ ଉପରେ ସମନ୍ୱିତ ଅନୁସନ୍ଧାନ କରିବା ପାଇଁ ଜେନ୍ ନାଡେଲା ନ୍ୟୁରୋ ସାଇନ୍ସ ସେଣ୍ଟର ପ୍ରତିଷ୍ଠା କରିଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।